Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି ବିପର୍ଯ୍ୟୟ ସୁରକ୍ଷା। ତ ପିଲାମାନେ, ବିପର୍ଯ୍ୟୟ ମାନେ କ'ଣ? ଦେଖ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଯଦି କୌଣସି ଗୋଟିଏ ଅସହାୟ ଗୋଷ୍ଠୀର ଅଚାନକ ହଠାତ୍ ଯଦି ଗୋଟିଏ ଘଟଣା ଘଟେ ବିପଦପୂର୍ଣ୍ଣ, ତାହାକୁ ଆମେ ବିପର୍ଯ୍ୟୟ କହିଥାଉ ଏବଂ ତାହାଦ୍ୱାରା ଆମର କ'ଣ ହୋଇଥାଏ? ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ଆମର ନଷ୍ଟ ହୋଇଥାଏ। ଦେଖ ପିଲା, ଗୋଟେ ଚିତ୍ର ଦିଆଯାଇଛି। ଭୟଙ୍କର ବନ୍ୟା ବାତ୍ୟା ଆସିଛି ଏବଂ ଆସିବା ଦ୍ୱାରା, ପାଣି ଆସିବା ଦ୍ୱାରା କ'ଣ ଅସୁବିଧା ହେଉଛି। ତ ଏଠି ଲେଖା ହେଇଛି, ଉପରୋକ୍ତ ଚିତ୍ରରେ ଦର୍ଶାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ତ ଚିତ୍ରରେ ଦେଖ ପିଲେ, କ'ଣ ହେଉଛି? ଘର ଦ୍ୱାର ଭାଙ୍ଗିଯାଏ, ପଶୁପକ୍ଷୀ ଭାସିଯାଆନ୍ତି, ଗାଈ ଛେଳି ପାଣିରେ ଭାସିଯାଆନ୍ତି, ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଯାଇଥାଏ, ଅନ୍ୟାନ୍ୟ ପ୍ରକାର ଅସୁବିଧା ହୋଇଥାଏ। ତାପରେ ପଢ଼ିବା ବିପର୍ଯ୍ୟୟ। ବିପର୍ଯ୍ୟୟର ଅନ୍ୟ ନାମ କ'ଣ? କାରକ। ତ ବିପର୍ଯ୍ୟୟ ହେଉଛି ଦୁଇ ପ୍ରକାର, ଏକ ମନୁଷ୍ୟକୃତ, ଦୁଇ ପ୍ରାକୃତିକ। ତ ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ମଧ୍ୟ ବିପର୍ଯ୍ୟୟ ଆସିଥାଏ ଏବଂ ପ୍ରକୃତି ଦ୍ୱାରା ବିପର୍ଯ୍ୟୟ ଆସିଥାଏ। ତ ମନୁଷ୍ୟକୃତ ବିପର୍ଯ୍ୟୟ ହେଲା ଘର ପୋଡ଼ି ଏବଂ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଘର ପୋଡ଼ି ଯାଇଥାଏ ଆମର, ଟିକିଏ ଅସାବଧାନତା ହେଲେ ନିଆଁ ଦ୍ୱାରା ଘର ପୋଡ଼ି ଯାଇଥାଏ, ଗ୍ୟାସ୍ ଟାଙ୍କି ଫାଟି ଯାଇଥାଏ, ତ ଘର ପୋଡ଼ିଥାଏ। ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହୋଇଥାଏ। ଖଣି ମଧ୍ୟ ଖୋଦନ ଫଳରେ ମଧ୍ୟ ଭୂସ୍ଖଳନ ହୋଇଥାଏ। ତାପରେ ପ୍ରାକୃତିକ ବିପର୍ଯ୍ୟୟ କ'ଣ? ପ୍ରକୃତି ଯାହା ଦ୍ୱାରା ଯେଉଁ ବିପର୍ଯ୍ୟୟ ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ କହିଥାଉ। ତ ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ଏଇଭଳି ଗୁଡ଼ିକ ବିପର୍ଯ୍ୟୟ ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ। ତ ପଢ଼ିବା ଅଂଶୁଘାତ। ଅଂଶୁଘାତ କିପରି ହୋଇଥାଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ, ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଯଦି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମର ଦେହରେ କ'ଣ ହୁଏ? ଜଳୀୟ ବାଷ୍ପର ପରିମାଣ ଆମ ଦେହରେ କମିଯାଇଥାଏ, ଫଳରେ ଲୋକମାନେ ମନୁଷ୍ୟ ଦୁର୍ବଳ ଏବଂ ମୂର୍ଚ୍ଛା ଗଲା ପରି ଲାଗିଥାଏ। ଏହାକୁ ଆମେ ଅଂଶୁଘାତ କହିଥାଉ। ଏ କାରଣରୁ ମନୁଷ୍ୟ ଜୀବଜନ୍ତୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଅଂଶୁଘାତର ସୁରକ୍ଷା ପାଇବା ପାଇଁ ପ୍ରସ୍ତୁତି କିପରି କରିବା ଆମେ ଅଂଶୁଘାତରୁ? ନା, ଘରୁ ବାହାରିବା ସମୟରେ ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ତ ଆମେ ଅଂଶୁଘାତରୁ କିପରି ରକ୍ଷା ପାଇପାରିବା? ନା, ଘରୁ ଯେତେବେଳେ ଆମେ ବାହାରକୁ ବାହାରୁଛନ୍ତି, ସେତେବେଳେ ଆମେ ପ୍ରଚୁର ପାଣି ପିଇବା, ଜୋତା ପିନ୍ଧି ଯିବା। ଘରୁ ବାହାରିବା ସମୟରେ ଆମେ କ'ଣ କ'ଣ ନେବା ଉଚିତ? ଛତା, କଳା ଚଷମା, ଓଦା ଗାମୁଛା ଏବଂ ଟୋପି, ତା ସହିତ ପାଣି ମଧ୍ୟ ନେବା ଉଚିତ। ଯଦି ଅତ୍ୟଧିକ ଖରା ହେଉଛି, ତାହେଲେ ଟାଣ ଖରା ହୁଏ, ତାହେଲେ ଆମେ ଘରୁ ବାହାରିବା ନାହିଁ। ତ ମନେ ରଖନ୍ତୁ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳେକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। ତ ମନେକର ଯଦି କିଏ ଅଂଶୁଘାତରେ ପଡ଼ିଛି, ଯଦି ଅଂଶୁଘାତରେ କୌଣସି ଲୋକ ପଡ଼ିଲା, ତାହେଲେ ଆମେ କ'ଣ କରିବା ସେଠି? ନା, ତାକୁ ଏକାବେଳେ ଅତ୍ୟଧିକ ପାଣି ପିଇବାକୁ ଦେବା ନାହିଁ। ତାକୁ ପ୍ରତି ଅଧଘଣ୍ଟା ଛାଡ଼ି ଛାଡ଼ି ଆମେ ଅଳ୍ପ ଅଳ୍ପ ପାଣି ଦେବା, ଯେତେବେଳେ ପର୍ଯ୍ୟନ୍ତ ସେ ସୁସ୍ଥ ହେଇନାହାନ୍ତି, ଏବଂ ତା ସହିତ ଆମେ ଡାକ୍ତରଙ୍କ ମଧ୍ୟ ପରାମର୍ଶ ନେବା। ତାପରେ ପିଲେ ପଢ଼ିବା ବଜ୍ରପାତ। ବଜ୍ରପାତର କ'ଣ? ତ ଦେଖ, ବିଜୁଳି। ସାଧାରଣତଃ ବର୍ଷା ଦିନେ ତୁମମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି।
ତ ବଜ୍ରପାତ କ'ଣ ନା ସାଧାରଣତଃ ଆମେ ବିଜୁଳି ଘଡ଼ଘଡ଼ିକି ବଜ୍ରପାତ ବୋଲି କହିଥାଉ। ଏହା କେତେବେଳେ ହୋଇଥାଏ ନା ବର୍ଷା ଦିନେ ତୁମେ ଶୁଣିଥିବ, ଆକାଶରେ ହଠାତ୍ ଆଲୋକ ସହ ବଡ଼ ବଡ଼ ଧରଣର ଶବ୍ଦ ହୋଇଥାଏ, ତାହାକୁ ଆମେ ବିଜୁଳି ଘଡ଼ଘଡ଼ି କହିଥାଉ। ତାହା କିପରି ହୋଇଥାଏ ନା ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ଲୋକମାନେ ବହୁତ ମୃତ୍ୟୁବରଣ କରିଥାନ୍ତି। ତ ତାହେଲେ ଆମେ ବଜ୍ରପାତର ସୁରକ୍ଷା ପାଇବା କିପରି? ବଜ୍ରପାତର ସୁରକ୍ଷା ପାଇଁ ଉପାୟ, କିପରି ସୁରକ୍ଷା ପାଇବା? ତ ଦେଖ ପିଲେ, ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିଦେବା। ଯେତେବେଳେ ବଜ୍ରପାତ ହୁଏ, ସେତେବେଳେ ଆମେ ଯଦି ଘର ଭିତରେ ଅଛନ୍ତି, ତାହେଲେ ଝରକା କବାଟ ବନ୍ଦ କରିଦେବା। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣକୁ ବନ୍ଦ କରିଦେବା। ଘରେ ଯାହା ବ୍ୟବହାର ହେଉଛି ଆମର ଇଲେକ୍ଟ୍ରିକ୍ ସାମାନ, ତାହାକୁ ଆମେ ବନ୍ଦ କରିଦେବା। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା, ଚାଲି ଆସିବା ଉଚିତ। ଯଦି ଆମେ ରାସ୍ତାରେ କେଉଁଠି ଯାଉଛନ୍ତି, ତାହେଲେ ଆମେ କ'ଣ କରିବା? କୌଣସି ଗଛ ତଳେ ନ ରହି ଆମେ କୌଣସି ପକ୍କା ଘର ଦେଖି ଆମେ ସେଠି ଚାଲିଯିବା ଉଚିତ। ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଆମେ ଯଦି ସାଇକେଲ ମଧ୍ୟ ଆମେ ଚଲାଉଥିବା, ତାହେଲେ ସାଇକେଲ ନ ଚଲାଇ ଆମେ କ'ଣ ଗୋଟେ ନିରାପଦ ସ୍ଥାନକୁ ଚାଲିଯିବା। ତାପରେ ଦେଖିବା ବନ୍ୟା। ବନ୍ୟା ମଧ୍ୟ ଆମର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଅଟେ। ତ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ଆମେ ବନ୍ୟା କୁହାଯାଏ। ତ ପିଲାମାନେ, ବନ୍ୟା କ'ଣ ନା ବର୍ଷା ଋତୁରେ ଅତ୍ୟଧିକ ବର୍ଷା ହୋଇଥାଏ, ତ ନଦୀରେ ପାଣି ଆସିଥାଏ। ସେ ନଦୀରେ ଅତ୍ୟଧିକ ପାଣି ହେଲେ ନଦୀର ପାଣି ଉଛୁଳି ତାହା କ'ଣ ହୋଇଥାଏ? ଗ୍ରାମ ଆଡ଼େ ମାଡ଼ିଥାଏ। ତା ଫଳରେ ଜଳ ବିଲ, ବାଡ଼ି, ଘର ଆଡ଼କୁ ମାଡ଼ିଯାଇ ବହୁତ ଧନ ଜୀବନ କ୍ଷୟକ୍ଷତି। ତ ପିଲାମାନେ, ବନ୍ୟାରୁ ସୁରକ୍ଷା ପାଇବା ପ୍ରସ୍ତୁତି କରିବା। ବନ୍ୟାରୁ କିପରି ଆମେ ସୁରକ୍ଷା ପାଇବା? ତ ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ର ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ନିଜ ପରିବାର ସହିତ ଆମର ଯଦି କୌଣସି ଆମର ଯେଉଁଟା ମୂଲ୍ୟବାନ ଆମ ଦରକାର ଅତ୍ୟଧିକ, ତାହା ଆମେ ଧରି ତାହା ଆମେ ନିରାପଦ ଯେଉଁଠି ଆମର ଟିକେ ବିପଦ ନାହିଁ, ସେଠିକି ଆମେ ଚାଲିଯିବା। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ତ ବନ୍ୟା ଜଳ ଯେଉଁ ଆସିବ, ସେଠି ପିଲାମାନଙ୍କୁ ଆମେ ଖେଳିବା ପାଇଁ ଛାଡ଼ିବା ନାହିଁ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା। ଅଧିକ ପରିମାଣରେ ଆମେ ଖାଦ୍ୟ ପଦାର୍ଥ ସଂଗ୍ରହ କରିବା, ତାକୁ ଆମେ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବା। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଯାହା ଆମେ ରେଡ଼ିଓ, ଟେଲିଭିଜନ, ଖବରକାଗଜରେ ଆମେ ଯାହା ମଧ୍ୟ ଗଣମାଧ୍ୟମ ରହିଛି, ଯେଉଁ ବନ୍ୟା ଉପରେ ଯେଉଁ ପ୍ରଚାର ପ୍ରସାର କରିଥାନ୍ତି, ସମ୍ପର୍କ ଦେଇଥାନ୍ତି, ତାହା ସହିତ ଆମେ ତାକୁ ଧରି ଆମେ ସଚେତନ ରହିବା ଉଚିତ। ଜାଣି ରଖ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ଯଦି ଅତ୍ୟଧିକ ବର୍ଷା ହେଲା, ତାହେଲେ ବନ୍ୟା ହୋଇଥାଏ। ସ୍ୱଳ୍ପ ବୃଷ୍ଟି ମରୁଡ଼ି, ଯଦି ଟୋଟାଲି ବର୍ଷା ହେବ ନାହିଁ, ତାହେଲେ ମରୁଡ଼ି ଦେଖାଇଥାଏ। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବ।